ପ୍ରଭୁଙ୍କ ନାମକୁ ଧନ୍ୟବାଦ ଜଣାଉଛି ଯେ ପ୍ରଭୁ ଆଜି ଆମମାନଙ୍କୁ ଏ ଉଦ୍ଯୋଗ ସମିତିର ଏହି ଅନଲାଇନ୍ ଉପାସନାରେ ଆପଣମାନଙ୍କ ସହିତ ସୁନ୍ଦର ସହଭାଗିତା ଦେଲେ। ଆଜି ଆମମାନଙ୍କୁ ପ୍ରଭୁ କେତେ ଅନୁଗ୍ରହ କରି କୁଶଳରେ ରଖିଅଛନ୍ତି। ଏହି ଅଗଷ୍ଟ ମାସର ତୃତୀୟ ମଙ୍ଗଳବାରରେ ଆପଣମାନଙ୍କ ସହିତ ସମ୍ମିଳିତ ଭାବରେ ଏହି ଉଦ୍ଯୋଗ ସମିତିର ଅନଲାଇନ୍ ଉପାସନାରେ ଏକତ୍ରିତ ହେବା ପାଇଁ ଯେଉଁ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ଆମମାନଙ୍କୁ ପ୍ରଭୁ ଯେଉଁ କୁଶଳରେ ରଖିଅଛନ୍ତି, ସେଇଥିପାଇଁ ଆସନ୍ତୁ ପ୍ରଭୁଙ୍କ ନିକଟରେ ଆଜିର ଉପାସନାକୁ ଆଉ ସମସ୍ତ ବିଷୟକୁ ସମର୍ପଣ କରି ପ୍ରାର୍ଥନା କରି ଆଜିର ଉପାସନାକୁ ଆମମାନେ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ମଙ୍ଗଳମୟ ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ଆମମାନଙ୍କର ସତ୍ୟ ଏକମାତ୍ର ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମ ନିକଟରେ ଧନ୍ୟବାଦ ଜଣାଉଛି ଯେ ପ୍ରଭୁ ତୁମେ କେତେ ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ। ଆମମାନଙ୍କୁ ପ୍ରଭୁ ଗତ ଦିନ ଗୁଡ଼ିକର ପ୍ରଭୁ ଅନେକ ବିପଦ ଆପଦରୁ ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା କରି ଆଣିଅଛ, ଏପର୍ଯ୍ୟନ୍ତ କୁଶଳରେ ରଖିଅଛ ପ୍ରଭୁ, ସେଇଥିପାଇଁ ତୁମ ନିକଟରେ ଧନ୍ୟବାଦ ଜଣାଉଛି ପ୍ରଭୁ। ବିଶେଷ ଭାବରେ ଆଜି ଆମମାନଙ୍କୁ ସୁଯୋଗ ଦେଲ ପ୍ରଭୁ, ଆମମାନଙ୍କୁ ପ୍ରଭୁ ଏ ଅନଲାଇନ୍ ଉପାସନାରେ ତୁମର ସେ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସହିତ ଏଇ ଯେଉଁ ସୁନ୍ଦର ସହଭାଗିତା ଦେଇଛ ପ୍ରଭୁ, ସେଥିପାଇଁ ତୁମ ନିକଟରେ ଧନ୍ୟବାଦ ଜଣାଉଛି ପ୍ରଭୁ। ପ୍ରଭୁ ତୁମ ନିକଟରେ ଧନ୍ୟବାଦ ଜଣାଉଛି ଯେ ପ୍ରଭୁ ତୁମେ ଆମ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ କୁଶଳରେ ରଖିଅଛ ପ୍ରଭୁ। ଆମ ମଣ୍ଡଳୀକୁ ମଧ୍ୟ ତୁମେ ଆଶୀର୍ବାଦ କରିଅଛ, ଏ ଉଦ୍ଯୋଗ ସମିତିକୁ ମଧ୍ୟ ପ୍ରଭୁ, ଏ ଉଦ୍ଯୋଗ ସମିତିର ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କରିଥିବା ହେତୁ ପ୍ରଭୁ ତୁମ ନିକଟରେ ଧନ୍ୟବାଦ ଜଣାଉଛି ପ୍ରଭୁ। ତୁମେ ଦୟା କର, ଆଜିର ଉପାସନାକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ତୁମେ ପରିଚାଳନା କର ପ୍ରଭୁ। ଆମମାନଙ୍କ ମଧ୍ୟରେ କୌଣସି ଯୋଗ୍ୟତା ନାହିଁ, ତୁମେ ଆମମାନଙ୍କୁ ଲୁଚାଅ ହଜାଅ, ତୁମେ ଆମମାନଙ୍କ ସମ୍ମୁଖରେ ରହି ତୁମେ କଥା କୁହ ପ୍ରଭୁ। ଆଉ ପ୍ରଭୁ ତୁମେ ଦୟାକର ଆଜିର ଉପାସନାକୁ ସମ୍ପୂର୍ଣ୍ଣ ରୂପେ ତୁମେ ପରିଚାଳନା କର ପ୍ରଭୁ, ତୁମେ ଗୌରବାନ୍ୱିତ ହୁଅ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ରୁହ ପ୍ରଭୁ, ଆଉ ସମସ୍ତ ଗୌରବ ପ୍ରଶଂସା ଧନ୍ୟବାଦ ତୁମେ ନିଅ ପ୍ରଭୁ। ତୁମରି ଯେଉଁ ଦାସଙ୍କୁ ଆଜି ତୁମେ ପ୍ରଭୁ ମନୋନୀତ କରି ରଖିଅଛ ପ୍ରଭୁ, ଆମମାନଙ୍କ ମଧ୍ୟରେ ପ୍ରଭୁ ଆଜି ସନ୍ଧ୍ୟାରେ ବାକ୍ୟ ପରିବେଷଣ କରିବା ନିମନ୍ତେ ପ୍ରଭୁ ତୁମେ ତାଙ୍କ ମୁଖ ଦ୍ୱାରା ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଆଜି କଥା କୁହ ପ୍ରଭୁ। ଆମମାନଙ୍କ ହୃଦୟକୁ ସେଥିପାଇଁ ପ୍ରସ୍ତୁତ କର ପ୍ରଭୁ, ଆମେ ଯେପରି ନିଜ ନିଜକୁ ତୁମ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଦେବାକୁ ପାରିବୁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର, ପ୍ରାର୍ଥନା ଶୁଣିଥିବା ହେତୁ ପ୍ରଭୁ ତୁମ ନିକଟରେ ଧନ୍ୟବାଦ ଜଣାଉଛି ପ୍ରଭୁ। ବିଶେଷ ଭାବରେ ଆମମାନଙ୍କର ଏଇ ଟେକ୍ନିକାଲ ଟିମ୍ ପାଇଁ ପ୍ରାର୍ଥନା କରୁଅଛି ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଦୟା କର। ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ପ୍ରଭୁ ସେମାନେ ଯେଉଁ ଆମମାନଙ୍କର ଏଇ ଟେକ୍ନିକାଲ ଟିମ୍ ଯେଉଁ ପ୍ରଭୁ ତୁମର ବାକ୍ୟ ସେଇ ଯେଉଁ ଆମମାନଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ନିକଟରେ ପହଞ୍ଚାଉଛନ୍ତି ପ୍ରଭୁ, ତୁମେ ପ୍ରତ୍ୟେକ ଭାଇମାନଙ୍କୁ ତୁମେ ଦୟାକରି ଆଶୀର୍ବାଦ କର। ଯେଉଁମାନେ ପର୍ଦ୍ଦା ପଛରେ ରହି ମଧ୍ୟ କାର୍ଯ୍ୟ କରନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ବହୁଳ ରୂପେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବା ହେତୁ ପ୍ରଭୁ ତୁମ ନିକଟରେ ପୁନର୍ବାର ଧନ୍ୟବାଦ ଜଣାଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମେମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରି ଆମେମାନେ ଏକ ବିଶେଷ ସଙ୍ଗୀତ ଆଜି ଆପଣମାନଙ୍କ ସମ୍ମୁଖରେ ଆମେମାନେ ସମସ୍ତେ ସହମିଳିତ ଭାବରେ ଗୀତ ଗାଇ ପ୍ରଭୁଙ୍କର ଧନ୍ୟବାଦ କରିବା। ଆଉ ସେଇ ଗୀତଟି ଆପଣମାନେ ଆପଣମାନଙ୍କ ସ୍କ୍ରିନରେ ସେ ଗୀତଟିକୁ ଦେଖିପାରିବେ।
କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର, କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର। ସର୍ବମୟ କର୍ତ୍ତା ତୁମେ, ସର୍ବମୟ କର୍ତ୍ତା ତୁମେ, ପରାତ୍ପର ଈଶ୍ୱର। କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର।
କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର।
ଜ୍ୟୋତିର୍ମୟ ଜ୍ୟୋତି ଦିଅ ଏଇ ଧରାକୁ, ପ୍ରେମିକ ଈଶ୍ୱର ତୁମେ ବୁଝିଥାଅ ପ୍ରତି ମନକୁ। ପ୍ରୟୋଜନ ଯାହା ପୁଣି, ପ୍ରୟୋଜନ ଯାହା ପୁଣି ଦିଅ ନିରନ୍ତର। ସର୍ବମୟ କର୍ତ୍ତା ତୁମେ, ସର୍ବମୟ କର୍ତ୍ତା ତୁମେ, ପରାତ୍ପର ଈଶ୍ୱର। କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର।
କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର।
ତୁମ ଦୟା ତୁମ କ୍ଷମା ବର୍ଣ୍ଣିବ କେଇ ଧରାରେ? ତୁମେ ଆଦି ତୁମେ ଅନ୍ତ, ଅଛ ତୁମେ ଚତୁର୍ଦିଗରେ। ପ୍ରତିରୁଦ ସିଂହାସନେ, ପ୍ରତିରୁଦ ସିଂହାସନେ ବିରାଜ ହେ ଈଶ୍ୱର। ସର୍ବମୟ କର୍ତ୍ତା ତୁମେ, ସର୍ବମୟ କର୍ତ୍ତା ତୁମେ, ପରାତ୍ପର ଈଶ୍ୱର। କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର। କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର। ସର୍ବମୟ କର୍ତ୍ତା ତୁମେ, ସର୍ବମୟ କର୍ତ୍ତା ତୁମେ, ପରାତ୍ପର ଈଶ୍ୱର। କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର। କି ସୁନ୍ଦର ମନୋହର ତୁମ ସୃଷ୍ଟ ସଂସାର।
ଆଜି ସନ୍ଧ୍ୟାରେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ମୁଁ ଅନୁରୋଧ କରିଥିଲି ଆମମାନଙ୍କ ମଣ୍ଡଳୀର ଡିକନ ଭାଇ ଡକ୍ଟର ଅନୁପ କୁମାର ସାମନ୍ତରାୟଙ୍କୁ। ସେ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହିଅଛନ୍ତି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ। ସେଥିପାଇଁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ତାଙ୍କୁ ଆମନ୍ତ୍ରଣ କରୁଅଛି ସମ୍ମୁଖକୁ। ଆଉ ଆଜି ସନ୍ଧ୍ୟାରେ ସେ ଯେଉଁ ବାକ୍ୟ ରଖିଅଛନ୍ତି ଆମମାନଙ୍କ ନିମନ୍ତେ, ସେ ବାକ୍ୟ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ ଡକ୍ଟର ଅନୁପ କୁମାର ସାମନ୍ତରାୟ।
ଆଜିର ସାନ୍ଧ୍ୟକାଳୀନ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତିର ଉପାସନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମ୍ଭେମାନେ ଆଜିର ଯେଉଁ ବାକ୍ୟାଂଶ ଦେଖିବା, ତାହା ଆପଣମାନେ ପାଇବେ ଏଫିସୀୟ 2:10। ଏଥିରେ ଏ ପ୍ରକାର ଲେଖାଯାଏ, କାରଣ ଆମ୍ଭେମାନେ ତାହାଙ୍କର ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ତେଣୁ ଏହି ବାକ୍ୟାଂଶରେ ଆମମାନେ କେତେ ଗୁଡ଼ିଏ ବିଷୟ ଚିନ୍ତା କରିବା। ତ ଏହି ବାକ୍ୟାଂଶକୁ ଯେତେବେଳେ ମୁଁ ଇଂରେଜୀର ବାଇବଲରୁ ଦେଖିଲି, ସେଥିରୁ ଗୋଟିଏ ଭଲ ଲାଗିଲା, ଗୋଟେ ପୋର୍ସନ୍ ଦେଖିଲି ଯେଉଁଟାକି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଭର୍ସନ୍। ସେଥିରେ ଲେଖାଯାଏ ଯେ "We are God's masterpiece." ଆମ୍ଭେମାନେ ତାହାଙ୍କର ମାଷ୍ଟରପିସ୍, ଯେଉଁଟାକି ଓଡ଼ିଆରେ ଲେଖାଯାଇଛି ଆମ୍ଭେମାନେ ତାହାଙ୍କର ରଚନା। ସୁନ୍ଦର ଭାବରେ ଲେଖାଯାଇଛି।
ଆଉ ଆମେ ପ୍ରତ୍ୟେକ ଈଶ୍ୱରଙ୍କର ଗୋଟେ ଗୋଟେ ମାଷ୍ଟର ପିସ୍। ଯଦି ଆମମାନେ ନିଜକୁ ଚିନ୍ତା କରିବା, ଅନେକ ସମୟରେ ଆମମାନେ ଭାବୁ ଯେ ଆମମାନେ ଅଯୋଗ୍ୟ। ଅନେକ ସମୟରେ ଆମମାନେ ଚିନ୍ତା କରୁ ଆମର କୌଣସି ଭ୍ୟାଲ୍ୟୁ ନାହିଁ। ଆମମାନେ ଚିନ୍ତା କରୁ ଯେ ଆମମାନେ ସଦାସର୍ବଦା ଯେ ଏଇସବୁ କାର୍ଯ୍ୟ ଯାହା ସବୁ କରାଯାଉଛି, କରୁଛୁ, ତାହା ୱର୍ଥଲେସ୍। କିନ୍ତୁ ଈଶ୍ୱର କହନ୍ତି ଯେ ଆମେ ପ୍ରତ୍ୟେକ ଆମମାନଙ୍କର ଗୋଟେ ଗୋଟେ ଭ୍ୟାଲ୍ୟୁ ରହିଛି, ଆମମାନଙ୍କର ଜୀବନରେ ଗୋଟିଏ ଗୋଟେ ୱର୍ଥ ଅଛି, ଆମମାନଙ୍କର ଗୋଟେ ଗୋଟେ ପ୍ରାଇସ୍ ଅଛି। କାହିଁକି ନା ଖ୍ରୀଷ୍ଟ ଆମ ଜୀବନରେ ତାହା ଯୋଗ କରିଛନ୍ତି। ତେଣୁ ଯଦି ଦେଖିବା, ଗୋଟିଏ ମାଷ୍ଟର ପିସ୍ ବିଷୟ ଚିନ୍ତା କରିବା, ଲିଓନାର୍ଡୋ ଡାଭିନ୍ସି। ଲିଓନାର୍ଡୋ ଡାଭିନ୍ସି ସେ ଜଣେ ପ୍ରଖ୍ୟାତ ଶିଳ୍ପୀ। ଆଉ ସେ ଯେଉଁ ପେଣ୍ଟିଂଟି ତିଆରି କରିଥିଲେ, ତାହା ପ୍ରାୟ 1503ରୁ 1506 ଭିତରେ ପ୍ରାୟ କରିଥିଲେ ବୋଲି ଯାହା ଅନୁମାନ କରାଯାଏ। ଯେଉଁ ପେଣ୍ଟିଂଟା ୱାର୍ଲଡ ଫେମସ୍ ପେଣ୍ଟିଂ ବୋଲି ଧରାଯାଉଛି। ଆଉ ସେଇ ୱାର୍ଲଡ ଫେମସ୍ ପେଣ୍ଟିଂ ସେ ହେଉଛି ମୋନାଲିସା ପେଣ୍ଟିଂ। ଆଉ ଏଇ ମୋନାଲିସା ପେଣ୍ଟିଂଟା ସେ ସାରିବା ପାଇଁ ପ୍ରାୟ 12 ବର୍ଷ, 13 ବର୍ଷ ନେଇଥିଲେ। କୁହାଯାଏ ଯେ 1517 ମସିହା ପର୍ଯ୍ୟନ୍ତ ସେ ସେଇ ପେଣ୍ଟିଂ ଉପରେ କାର୍ଯ୍ୟ କରୁଥିଲେ। ଯଦିଓ ସେ ପେଣ୍ଟିଂଟା କମ୍ପ୍ଲିଟ୍ ହେଇଥିଲା ବୋଲି ଲୋକ ଧରନ୍ତି, ତାହା 1503ରୁ 1506 ଭିତରେ ହେଇଥିଲା। ଆମେ ଦେଖିବା, ଯଦି ସେ ପେଣ୍ଟିଂ ବିଷୟରେ ଚିନ୍ତା କରୁ, ସେ ପେଣ୍ଟିଂଟି ଅତି ସୁନ୍ଦର ପେଣ୍ଟିଂ। ଆଉ ତା ପାଇଁ ସେ ବହୁତ ଭାବରେ ପରିଶ୍ରମ କରିଥିଲେ। ଆଉ ସେ ପରିଶ୍ରମର ଫଳ ସ୍ୱରୂପ ସେ ପେଣ୍ଟିଂଟି ବହୁତ ପପୁଲାର ହେଲା। ପରବର୍ତ୍ତୀ ସମୟରେ ତାହା ଏତେ ପପୁଲାର ହେଲା, ତାର ଭ୍ୟାଲ୍ୟୁ ବହୁତ ବେଶୀ ବଢ଼ିଗଲା। କୁହାଯାଏ ଯେ ଯେତେବେଳେ ତାକୁ ଗୋଟେ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ରେଜିଷ୍ଟ୍ରେସନ କରାଯିବ, ଇନ୍ସୁରାନ୍ସ ନିଆଯିବ, ସେତେବେଳେ ତାର ଭ୍ୟାଲ୍ୟୁ ଚିନ୍ତା କରାଯାଇଥିଲା ପ୍ରାୟ 100 ମିଲିୟନ ଡଲାର। ଆଉ ସେଇ 100 ମିଲିୟନ ଡଲାର, ଯେଉଁଟାକି ଆଜିକା ଦିନରେ ପ୍ରାୟ 700 ମିଲିୟନ ଡଲାର ବୋଲି କୁହାଯିବ, 700ରୁ ଅଧିକା ମିଲିୟନ ଡଲାର କୁହାଯିବ, ଗୋଟେ ପ୍ରାଇସଲେସ୍ ପେଣ୍ଟିଂ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ ପ୍ରକାର ଯଦି ଆମମାନଙ୍କର ମାଷ୍ଟର ପିସ୍ ଯେତେବେଳେ ଚିନ୍ତା କରୁ, ଆମମାନେ ପ୍ରତ୍ୟେକ ଯେ ଜଣେ ଜଣେ ମାଷ୍ଟର ପିସ୍। ଈଶ୍ୱର ଆମମାନଙ୍କୁ ନିର୍ମାଣ କରିବା ପାଇଁ ଅନେକ ସମୟ ଦେଇଛନ୍ତି, ଅନେକ ଭାବରେ ଚିନ୍ତା କରିଛନ୍ତି, ତାଙ୍କର ସାମର୍ଥ୍ୟ ଦେଇଛନ୍ତି, ଆଉ ତାପରେ ସେ ଆମମାନଙ୍କୁ ଗଠନ କରିଛନ୍ତି। ସେ ମାତାର ଉଦରରୁ ଆମମାନଙ୍କୁ ଜାଣନ୍ତି, ମାତାର ଉଦରରୁ ସେ ଆମମାନଙ୍କୁ ଗଠନ କରିଛନ୍ତି। ତ ସେଇ ପ୍ରକାର ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ଯେତେବେଳେ ଚିନ୍ତା କଲେ ଯେ ମନୁଷ୍ୟକୁ ଗଠନ କରିବେ, ସେତେବେଳେ ଲେଖାଯାଏ ଯେ ସେ ଆଦି ପୁସ୍ତକରେ ଲେଖାଯାଏ, ସେ ତାଙ୍କର ଆକୃତିରେ ମନୁଷ୍ୟକୁ ତିଆରି କଲେ। ସୋ ତାଙ୍କର ଯେଉଁ ପ୍ରକାର ଛବି, ତାଙ୍କର ଯେଉଁ ପ୍ରକାର ଚିତ୍ର, ସେଇ ଆକୃତିରେ ସେ ଯାହା ମନ ଭିତରେ ଆସିଲା, ସେଇ ପ୍ରକାର ଦି ବେଷ୍ଟ ଥିଙ୍ଗ ସେ ମନୁଷ୍ୟକୁ ଦେଲେ। କାହିଁକି ନା ଅନ୍ୟମାନଙ୍କୁ ତାହା ଦେଇପାରିନାହାନ୍ତି, କିନ୍ତୁ ମନୁଷ୍ୟକୁ ଯାହା ଦେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତିରେ ସେ ତାହା ତିଆରି କଲେ। ଆଦି ପୁସ୍ତକ 1:27ରେ ଆପଣମାନେ ଦେଖିବାକୁ ପାରିବେ। ତେଣୁ ଆପଣମାନେ ଯେତେବେଳେ ଦେଖିବେ, ନିଜ ନିଜକୁ ଚିନ୍ତା କରନ୍ତି ଯେ ଆମମାନଙ୍କର ୱର୍ଥ କେତେ। ଆମମାନଙ୍କର ୱର୍ଥ ବହୁତ ବେଶୀ, ଆମମାନଙ୍କର ପ୍ରାଇସ୍ ବହୁତ ବେଶୀ, ଆମମାନଙ୍କର ମୂଲ୍ୟ ବହୁତ ଅଧିକା। ଏଇ ଜିନିଷ ଆମମାନଙ୍କର ମନରେ ଆସିବା ଉଚିତ, We are all masterpieces. କାହିଁକି ନା ଈଶ୍ୱର ଯେତେବେଳେ ଆମମାନଙ୍କୁ ଗଠନ କରିଛନ୍ତି, ସେତେବେଳେ ଆମମାନଙ୍କ ମଧ୍ୟରେ କିଛି ଗୁଣ ଦେଇଛନ୍ତି। ଆଉ ସେ ଗୁଣ ଆମମାନଙ୍କୁ ଚିହ୍ନିବା ଉଚିତ। କାହିଁକି ନା ଯଦି ସେ ଗୁଣକୁ ଆମେ ନ ଚିହ୍ନିଲୁ, ତାହେଲେ ଆମେ ଭାବୁ ଯେ ଆମେ ୱର୍ଥଲେସ୍। ଯେତେବେଳେ ଆମେ ୱର୍ଥଲେସ୍ ଭାବୁ, ସେତେବେଳେ ଆମମାନଙ୍କର ଚିନ୍ତାଧାରା ବଦଳିଯାଏ। ଆମେ ଆଉ ଗୋଟିଏ ପୋର୍ସନ୍ ଦେଖିବା ତା ଦେହରୁ ଯେ ସେଠି କୁହାଯାଉଛି, ଖାଲି ରଚନା ବୋଲି କୁହାଯାଉନି, ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମେ ପ୍ରତ୍ୟେକ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ପ୍ରତ୍ୟେକ ବିଶ୍ୱାସୀ, ଆମେ ଯେତେବେଳେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ଆମମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଫଳରେ ଆମର ଗୋଟିଏ ନୂତନ କ୍ରିଏସନ୍ ହୁଏ, ନ୍ୟୁ କ୍ରିଏସନ୍। ନୂତନ ଭାବରେ ଆମମାନଙ୍କୁ ସେ ଗଠନ କରନ୍ତି, ନୂତନ ଭାବରେ ସେ ଆମମାନଙ୍କୁ ତିଆରି କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଦାସର୍ବଦା ଯେତେବେଳେ ଆମେ ବିଶ୍ୱାସୀ, ସେ ଆମମାନଙ୍କୁ ନୂତନ ଭାବରେ ନୂତନ ଜୀବନ ଦାନ କରନ୍ତି। ଯେତେବେଳେ ଆମମାନଙ୍କର ବିଶ୍ୱାସ ବୃଦ୍ଧି ପାଏ, ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆସେ। ଦ୍ୱିତୀୟ କରିନ୍ଥୀୟ 5:17ରେ ଏହି ପ୍ରକାର ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ତ ଯେତେବେଳେ ଆମେ ଖ୍ରୀଷ୍ଟଙ୍କଠାରେ ଅଛୁ, ସେତେବେଳେ ଆମେ ନୂତନ ଭାବରେ ଗଠନ ହେଇଛୁ। ଆଉ ସେଇ ନ୍ୟୁ କ୍ରିଏସନ୍ଟା ଆମେମାନେ ବୁଝିବା ଦରକାର ଯେ ଆମେମାନେ ପ୍ରଭୁ ଯୀଶୁଙ୍କଠାରେ ଅଛୁ, ଆମମାନେ ତାହାଙ୍କଠାରେ ବିଶ୍ୱାସ କରୁଅଛୁ। ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ସେଥିପାଇଁ ଆମମାନେ ତାହାଙ୍କ ଦ୍ୱାରା ଆମମାନେ ମୁକ୍ତି ପ୍ରାପ୍ତ ହୋଇଅଛୁ।
କାହିଁକି ନା ସେ କ୍ରୁଶରେ ହତ ହେଲେ ଆମମାନଙ୍କ ନିମନ୍ତେ, ସେ ଆମମାନଙ୍କ ନିମନ୍ତେ ନିଜର ରକ୍ତ ଦାନ କଲେ, ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ନିଜର ମୃତ୍ୟୁବରଣ କଲେ। ତେଣୁକରି He has purchased us, ସେ ଆମକୁ କିଣିଛନ୍ତି। ଆଣ୍ଡ ଏଇ ଯେଉଁ ଭାବନା ଆମମାନଙ୍କର ମନରେ ସଦାସର୍ବଦା ରହିବା ଉଚିତ। କାହିଁକି ନା ଆଜିକାଲି ଯୁଗରେ ଦେଖାଯାଏ ଅନେକ ଯୁବପିଢ଼ି ସେମାନେ ବିପଦଗାମୀ ହେଉଛନ୍ତି, ଅନେକ ଯୁବପିଢ଼ି ସୁଇସାଇଡ଼ କରୁଛନ୍ତି, ଅନେକ ଯୁବପିଢ଼ି ବିଭିନ୍ନ ଆଡ଼େ ବିପଦଗାମୀ ହେଇକି ବିଭିନ୍ନ କାର୍ଯ୍ୟ କରୁଛନ୍ତି ଯାହା ସେମାନେ କରିବା ଉଚିତ ନୁହେଁ। ତେଣୁ ସେଇ ଯୁବପିଢ଼ିମାନଙ୍କୁ ମୁଁ କହୁଛି ଯେ ସେମାନେ ବୁଝିବା ଦରକାର ଯେ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ମାଷ୍ଟର ପିସ୍। ଈଶ୍ୱର ଯେତେବେଳେ ଆମମାନଙ୍କୁ ଗଠନ କରିଛନ୍ତି, ସେ ଗୋଟିଏ ସ୍ୱତନ୍ତ୍ର ଭାବରେ ଆମମାନଙ୍କୁ ଗଠନ କରିଛନ୍ତି। କାହିଁକି ନା ଆମ ପ୍ରତ୍ୟେକଙ୍କର କିଛି ନା କିଛି ଅଛି, ଆଉ କିଛି ନା କିଛି କ୍ୟାପାବିଲିଟି ଅଛି, କିଛି ନା କିଛି ସ୍କିଲ୍ ଅଛି, ଯେଉଁଟାକି ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା। କିନ୍ତୁ ସଦାସର୍ବଦା ମନେ ରଖିବା ଉଚିତ ଯେ ତାହା ଆମେ ବୁଝିବା କ'ଣ ଆମମାନଙ୍କ ମଧ୍ୟରେ ଅଛି, ଖ୍ରୀଷ୍ଟ ଆମମାନଙ୍କୁ କ'ଣ ଦେଇଛନ୍ତି, ଈଶ୍ୱର ଆମମାନଙ୍କୁ କ'ଣ ଦେଇଛନ୍ତି, ଯାହା ଆମେ ଅନ୍ୟମାନଙ୍କ ବିଷୟରେ ଦେଖାଇ ପାରିବା। ସେଠି ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ମାଇକେଲ ଆଞ୍ଜେଲୋ। ମାଇକେଲ ଆଞ୍ଜେଲୋ 1501ରେ ଗୋଟିଏ ପଥର ନେଇ, ମାର୍ବଲ ପଥରଟି ନେଇକି ସେ ଗୋଟିଏ ସୁନ୍ଦର ମୂର୍ତ୍ତି ଗୋଟିଏ ଗଠନ କଲେ, ଯାହା ନାଁ ହେଉଛି ଡେଭିଡ୍। ସେଇ ମୂର୍ତ୍ତି ଯେତେବେଳେ ଗଠନ କଲେ, ସେଇଟା ବି ମଧ୍ୟ ଗୋଟେ ମାଷ୍ଟର ପିସ୍ ହେଇଗଲା। ଆଉ ସେ ମୂର୍ତ୍ତିର ଯେତେବେଳେ ମାଷ୍ଟର ପିସ୍ ହେଇଗଲା, ଲୋକମାନେ ସେ ମୂର୍ତ୍ତିର ଯେଉଁ ପ୍ରଶଂସା କଲେ, ଆକ୍ଚୁଆଲି ସେ ମୂର୍ତ୍ତିର ପ୍ରଶଂସା ତାହା ନୁହେଁ, ତାହା ହେଉଛି ଯିଏ ତାର କ୍ରିଏଟର ମାଇକେଲ ଏଞ୍ଜେଲୋଙ୍କର ପ୍ରଶଂସା। କିଏ ଏହା କରିଛି ନା ମାଇକେଲ ଏଞ୍ଜେଲୋ କରିଛନ୍ତି। ସେଇ ପ୍ରକାର ଆମମାନେ ଯେତେବେଳେ ଆମେ ପ୍ରତ୍ୟେକ ନିଜ ନିଜକୁ ଏହା ଚିନ୍ତା କରିବା ଦରକାର, ଯେତେବେଳେ ଲୋକମାନେ ଆମମାନଙ୍କୁ ପ୍ରଶଂସା କରନ୍ତି, ଲୋକମାନେ ଆମମାନଙ୍କର ପରମେଶ୍ୱରଙ୍କୁ ମଧ୍ୟ ପ୍ରଶଂସା କରନ୍ତି। କାହିଁକିନା କିଏ ଆମର କ୍ରିଏଟର? ଆମେ ମାଟି ପାତ୍ର ଆଉ ସିଏ ଆମର କୁମ୍ଭକାର। କୁମ୍ଭକାର ହିସାବରେ ସିଏ ଆମକୁ ତିଆରି କରୁଛନ୍ତି। ସେ ଯେଉଁ ପ୍ରକାର ଆମମାନଙ୍କୁ ଗଠନ କରିଛନ୍ତି, କୁମ୍ଭକାର ଯେ ପ୍ରକାର ଗଠନ କରନ୍ତି ସିଏ ସେଇ ପ୍ରକାର। ସୋ ମାଇକେଲ ଏଞ୍ଜେଲୋ ଯେଉଁ ମୂର୍ତ୍ତିଟି ତିଆରି କଲେ, ଡେଭିଡ୍ ବୋଲି ଯେଉଁ ମୂର୍ତ୍ତିଟି କଲେ, ଯାହା ପରବର୍ତ୍ତୀ ସମୟରେ ବହୁତ ପପୁଲାର ହେଲା, ବହୁତ ଫେମସ୍ ହେଇଗଲା, କୁହାଗଲା ଯେ ତାହା ଗୋଟେ ମାଷ୍ଟର ପିସ୍। ସେଇ ପ୍ରକାର ଆମମାନେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଆମମାନେ ଗୋଟିଏ ଗୋଟିଏ ମାଷ୍ଟର ପିସ୍। ଆଉ ସେଇ ମାଷ୍ଟର ପିସ୍ ଆମମାନଙ୍କର ମନରେ ରହିବା ଦରକାର। ଆମମାନେ ୟୁନିକ୍, ଆମର କ୍ରିଏସନ୍ ହେଉଛି ୟୁନିକ୍, ପ୍ରତ୍ୟେକ ମନୁଷ୍ୟର କ୍ରିଏସନ୍ ହେଉଛି ୟୁନିକ୍। କାହିଁକିନା ଆମେ ପ୍ରତ୍ୟେକ ଅଲଗା ଅଲଗା, ସମସ୍ତେ ଦେଖିବାକୁ ଅଲଗା ଅଲଗା, କାର୍ଯ୍ୟ ଅଲଗା ଅଲଗା, ପ୍ରତ୍ୟେକଙ୍କର ଫିଙ୍ଗର ପ୍ରିଣ୍ଟ ଅଲଗା ଅଲଗା, ପ୍ରତ୍ୟେକଙ୍କର ଆଖିର ଯଦି ନିଆଯିବ ଆଇର ରେଟିନା ତାହେଲେ ମଧ୍ୟ ଅଲଗା ଅଲଗା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା। ଆଉ ଯେହେତୁ ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା ରହିଛନ୍ତି, ସେ ସେଇ ଅନୁସାରେ ମାଷ୍ଟର ପିସ୍ କରିଛନ୍ତି। ତ ଆମମାନେ ପ୍ରତ୍ୟେକ ତାହାଙ୍କର ରଚନା ଆଉ ତାହାଙ୍କଠାରେ ଆମମାନେ ସଦାସର୍ବଦା ଲାଗିକି ରହିଛୁ, ସଦାସର୍ବଦା ଆମମାନେ ତାହାଙ୍କର। ସୋ ପରମେଶ୍ୱର ଆମମାନଙ୍କ ନିମନ୍ତେ ଚିନ୍ତା କଲେ, ପରମେଶ୍ୱର ଆମମାନଙ୍କୁ ଗଠନ କଲେ, ପରମେଶ୍ୱର ଏ ପୃଥିବୀରେ ଆମମାନଙ୍କୁ ପଠାଇଲେ। କ'ଣ ପାଇଁ ପଠାଇଲେ? କିଛି ସାଧନ କରିବା ପାଇଁ ପଠାଇଲେ। ତାଙ୍କର କିଛି ଯୋଜନା ଅଛି, ଯାହା ଆମେ ପରବର୍ତ୍ତୀ ରେ ଦେଖୁଛୁ ତାପର ଇଏରେ, ଯେ ତାଙ୍କ କିଛି କାର୍ଯ୍ୟ ରହିଥିଲା। ସେ ଯେ ସମସ୍ତ ସତ୍କାର୍ଯ୍ୟ କରିବୁ ତାହା ସେ ଚାହାନ୍ତି। ଆମମାନେ ଏ ପୃଥିବୀକି ଆସିଥିଲୁ କିଛି ସତ୍କାର୍ଯ୍ୟ କରିବା ପାଇଁ, ଉତ୍ତମ କାର୍ଯ୍ୟ କରିବା ପାଇଁ ଆମେ ଆସିଥିଲୁ। ଯେତେବେଳେ ଏଇ ବିଷୟ ଆମେ ଚିନ୍ତା କରୁଛୁ, ପ୍ରତ୍ୟେକ ଲୋକ ଏଠି ବାକ୍ୟ କହେ ଯେ କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କ ଠାରେ ସନ୍ତୋଷ ପାଆନ୍ତି। ଗୀତ 149:4ରେ ଆପଣମାନେ ପାଇବେ, ସଦାପ୍ରଭୁ ଆପଣା ଲୋକମାନଙ୍କ ଠାରେ ସନ୍ତୋଷ ପାଆନ୍ତି। He is satisfied, he is happy with the people. ତ ଏଇ ଯେଉଁ ସନ୍ତୋଷ ପାଆନ୍ତି ଯେଉଁ ଲେଖାଗଲା, ଏଇ ସନ୍ତୋଷ କିପରି ପାଇବେ? ଯଦି ଆମମାନଙ୍କର କାର୍ଯ୍ୟ ସେଇ ପ୍ରକାର ହେଇଥିବ, ଯଦି ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କ କାର୍ଯ୍ୟ ସେଇ ପ୍ରକାର ହେଇଥିବ, ତାହେଲେ ସେ ନିଶ୍ଚିତ ରୂପେ ଆମମାନଙ୍କ ଉପରେ ସେ ଖୁସି ରହିବେ, ସନ୍ତୋଷ ପାଇବେ। ଆଉ ସେ କହିବେ ଯେ ଯାହା ମୁଁ କରିଛି, ଯାହା ତିଆରି କରିଛି, ତାହା ମୁଁ ପ୍ରକୃତରେ ଠିକ୍ କରିଛି, କୌଣସି ଭୁଲ କରିନାହିଁ। ଅନେକ ସମୟରେ ଆମେ ଅନେକ ଭୁଲ କରିଥାଉ, ଆଉ ସେ ଭୁଲର ଫଳରେ ଆମମାନେ ଈଶ୍ୱରଙ୍କର କାର୍ଯ୍ୟରୁ ବ୍ୟତିକ୍ରମ ଘଟୁ। ତେଣୁ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, Michael Fred Phelps. Michael Fred Phelps ଗୋଟେ ବହୁତ ବଡ଼ ସୁଇମର ସେ, ଆଉ ସେ ସନ୍ତରଣରେ ଅନେକ ଥର ଗୋଲ୍ଡ ମେଡାଲ ପାଇଛନ୍ତି। କୁହାଯାଏ ସେ 28ଟି ମେଡାଲ, ଅଲିମ୍ପିକ ମେଡାଲ 28ଟା ପାଇଥିଲେ, ଆଉ ଅନେକ ଗୋଲ୍ଡ ମେଡାଲ ବିଭିନ୍ନ କମ୍ପିଟିସନରେ ସେ ପାଇଥିଲେ। କିନ୍ତୁ ଏ ପ୍ରକାର ପରିସ୍ଥିତିରେ ମଧ୍ୟ ତାଙ୍କ ଜୀବନରେ ଗୋଟେ ହତାଶା ଭାବ ଆସିଲା, ଆଉ ଯାହା ହତାଶା ଭାବ ଫଳରେ ସେ 2012 ମସିହାରେ ଚିନ୍ତା କଲେ ଯେ ମୁଁ ସୁଇସାଇଡ଼୍ କରିଦେବି, ମୁଁ ଆଉ ଜୀବନରେ ରହିବି ନାହିଁ, ମୋ ଜୀବନର କୌଣସି ମୂଲ୍ୟ ନାହିଁ, ମୁଁ ସୁଇସାଇଡ଼୍ କରିଦେବି। କିନ୍ତୁ ସେ ସୁଇସାଇଡ଼୍ କଲେ ନାହିଁ। ପ୍ରଭୁଙ୍କର ଚାଳନା ରହିଲା। ପ୍ରଭୁ ତାଙ୍କୁ ଚାହିଁଲେ ନାହିଁ ଯେ ସେ ସୁଇସାଇଡ଼୍ କରୁ। ଆଉ ସେ କମ୍ପିଟିସନରେ ଏହି ପ୍ରକାର ଭାଗ ନେଇ ଚାଲିଲେ ଆଉ ଅଲମ୍ପିକ୍ ମେଡ଼ାଲ ଜିତି ଚାଲିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାହା ସ୍ୱୀକାର କଲେ ଯେ ଏପରି ଗୋଟେ ମୋ ଜୀବନରେ ସମୟ ଆସିଥିଲା ଯେଉଁଠିକି ମୋ ନିଜ ଜୀବନକୁ ମୁଁ ହରାଇ ଦେବାକୁ ବସିଥିଲି, କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ମୁଁ ମୋ ଜୀବନକୁ ସେ ସମୟରେ ହରେଇ ନାହିଁ ଆଉ ମୋ ଜୀବନ ଅତି ମୂଲ୍ୟବାନ, ଆଉ ତାହା ମୁଁ ଅନ୍ୟମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ କରିବାକୁ ଚାହୁଁଛି, ଅନ୍ୟମାନଙ୍କର ଉତ୍ତମ କାର୍ଯ୍ୟ ନିମନ୍ତେ ଦେବା ପାଇଁ ଚାହୁଁଛି। ତ ଏଠି ଆଉ ଗୋଟିଏ ବିଷୟ, ଆମେ ଆଉ ଗୋଟେ ପୋର୍ସନ୍ ଦେଖିବା। ସେ ପୋର୍ସନରେ ଏ ପ୍ରକାର ଲେଖାଯାଏ, ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ। It was the planning. ଈଶ୍ୱର ଆମମାନଙ୍କର ଜୀବନରେ କିଛି ପ୍ଲାନ୍ସ ରଖିଥାନ୍ତି, ଆଉ ସେ ପ୍ଲାନ୍ସ ଗୁଡ଼ିକ ଆମମାନଙ୍କର ଜୀବନରେ ସେ ଚାହାନ୍ତି ତାହା କିପରି ସକ୍ସେସଫୁଲ୍ ହଉ। ଈଶ୍ୱରଙ୍କର ପ୍ରତ୍ୟେକ ପ୍ଲାନ୍ ଆମମାନଙ୍କର ଜୀବନରେ ସକ୍ସେସଫୁଲ୍ ହେବା ଉଚିତ। ଆଉ ଯେପରି ତାଙ୍କର ଯୋଜନା ସେହି ପ୍ରକାର ଏଠି ଏ ପ୍ରକାର ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ରୋମୀ 5:8। ସୋ ଏହି ପ୍ରକାର ଲେଖାଯାଇଛି, ଯାହା ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିଜର ପ୍ରାଣ ଦେଲେ, କାହିଁକି ନା ପିତା ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଆଉ ପିତା ଈଶ୍ୱର ଯେହେତୁ ଆମମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦେଲେ, ଯାହାଫଳରେ କି ସେ ଅଦ୍ୱିତୀୟ ପୁତ୍ର ଆମ ନିମନ୍ତେ ନିଜ ପ୍ରାଣକୁ ଉତ୍ସର୍ଗ କରିବେ, ଆମମାନଙ୍କର ପାପ ନିମନ୍ତେ ନିଜକୁ ଉତ୍ସର୍ଗ କରିବେ, ଯାହାଫଳରେ ଆମମାନେ ମୁକ୍ତି ପାଇବୁ, ଯାହାଫଳରେ we will get salvation. ତ ଏଥିରେ ଆଉ ମଧ୍ୟ ଯଦି ଆମେ ଦେଖିବା, ଯେଉଁଟାକି ବହୁତ ଫେମସ୍ ଲାଇନ୍ ବାଇବଲର କୁହାଯାଏ, ଯୋହନ 3:16ରେ ଏହି ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ଏଠାରେ କ୍ଲିଅର ଲେଖାଗଲା, ଯଦି ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛ, ତୁମମାନେ ବିନଷ୍ଟ ହେବ ନାହିଁ। ତୁମମାନେ ଯଦିଓ ମୃତ୍ୟୁବରଣ କରିବ, କିନ୍ତୁ ତୁମେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ତୁମ ଜୀବନ ଅନନ୍ତ ଜୀବନ କେମିତି ପାଇବ? ଯଦି ତୁମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର। ତ ଆଜି ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବିଶ୍ୱାସୀ, ସେମାନେ ସଦାସର୍ବଦା ଈଶ୍ୱରଙ୍କର ଗୌରବ ପାଇଁ କାର୍ଯ୍ୟ କରିବା ଉଚିତ। କାହିଁକି ନା ପ୍ରଭୁ ଯୀଶୁଙ୍କର ଯେଉଁ ଯୋଜନା ଆମମାନଙ୍କର ନିମନ୍ତେ ରହିଛି, ପିତା ଈଶ୍ୱରଙ୍କର ଯେଉଁ ଯୋଜନା ଆମମାନଙ୍କର ନିମନ୍ତେ ରହିଛି, ତାହା ନିଶ୍ଚିତ ରୂପେ ଆମମାନଙ୍କର ଜୀବନରେ ସଫଳ ହେବା ଉଚିତ। କାହିଁକି ନା ପିତା ଈଶ୍ୱର ଚାହାନ୍ତି, ଯାହାକୁ ମୁଁ ତିଆରି କରିଛି, ଯିଏକି ମୋର ରଚନା, ସେ ନିଶ୍ଚିତ ମୋର ଗୌରବ ପାଇଁ କାର୍ଯ୍ୟ କରିବ। ଯେତେବେଳେ ଗୋଟେ ପେଣ୍ଟର ପୋର୍ଟ୍ରେଟଟେ କରୁଛି, ସେ ଚାହିଁବ ଯେ ତା ପୋର୍ଟ୍ରେଟଟା ଅନ୍ୟମାନଙ୍କର ଆପ୍ରିସିଏସନ୍ ହଉ, ଅନ୍ୟମାନେ ତାକୁ ପ୍ରଶଂସା କରନ୍ତୁ, ଯାହାଫଳରେ ମୋ ବିଷୟରେ ଲୋକ ଜାଣିବେ, ମୋର ମଧ୍ୟ ପ୍ରଶଂସା ହେବ। ସେଥିପାଇଁ ଈଶ୍ୱର ସଦାସର୍ବଦା ଚାହାନ୍ତି ଯାହା ସେ ନିର୍ମାଣ କରିଛନ୍ତି ତାହା ସଦାସର୍ବଦା ଗୌରବର କାରଣ ହଉ, ତାହା କୌଣସି ବାଧାର କାରଣ ନ ହଉ। ତ ଆମମାନଙ୍କର ଜୀବନ ଆଜି ଅନ୍ୟମାନଙ୍କ ନିମନ୍ତେ ବାଧାର କାରଣ ହୋଇଛି କି? ତ ଆମମାନେ ଚିନ୍ତା କରିବା ଉଚିତ, ଯଦି ଆମର ଜୀବନ ଅନ୍ୟମାନଙ୍କ ନିମନ୍ତେ ସାହାଯ୍ୟର କାରଣ ହୋଇଛି, ଅନ୍ୟମାନଙ୍କ ନିମନ୍ତେ ଉତ୍ତମ ରୂପେ କାର୍ଯ୍ୟ କରିବା ପାଇଁ କାରଣ ହେଇଛି, ସେଥିପାଇଁ ଆମମାନେ ଚିନ୍ତା ରଖିବା, ଆମମାନେ ଅନ୍ୟମାନଙ୍କ ନିମନ୍ତେ କାର୍ଯ୍ୟ କରୁଛୁ ନା ନିଜ ନିମନ୍ତେ ସେଲଫିସ୍ ହେଇଛୁ? ତ ଅନେକ କାରଣ ରହିଛି। ଅନେକ ସମୟରେ ଆମେ ଦେଖୁ ଯେ ଆମମାନେ ସେଲଫିସ୍ ହେଇଯାଉ ଆଉ ଅନ୍ୟମାନଙ୍କ ବିଷୟ ଚିନ୍ତା କରୁନାହୁଁ। ଯଦି ଆମେ ସେଲଫିସ୍ ହେଇଯାଇଛୁ, ତାହେଲେ ଈଶ୍ୱରଙ୍କର ଗୌରବ ରହିବ ନାହିଁ। ଆମେ ସଦାସର୍ବଦା ଈଶ୍ୱରଙ୍କର ଗୌରବ ପାଇଁ କାର୍ଯ୍ୟ କରିବା, କାରଣ ତୁମ୍ଭେମାନେ ସମସ୍ତେ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। ତାହା ଲେଖାଯାଇଛି ଗାଲାତୀୟ 3:26। ବିଶ୍ୱାସ ଦ୍ୱାରା, କେବଳ ବିଶ୍ୱାସ। ଯଦି ଆମେ ବିଶ୍ୱାସ କରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ପ୍ରାଣତ୍ୟାଗ କଲେ, ତାହେଲେ ସେଇ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇପାରିବା। ତ ଆଜିର ଚିନ୍ତା ଆମମାନଙ୍କର ନିମନ୍ତେ ସଦାସର୍ବଦା ରହିଆସିଛି, ରହିଛି ଏବଂ ରହିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ କ୍ରୁଶରେ ହତ ହେଲେ ଆଉ ଆମମାନଙ୍କର ପରିତ୍ରାଣ ଆମମାନେ ତାହାଙ୍କ ଦ୍ୱାରା ପାଇପାରିବା, ଯଦି ତାହାଙ୍କଠାରେ ଆମେ ବିଶ୍ୱାସରେ ବୃଦ୍ଧି ପାଇବା। ଆମମାନଙ୍କର ବିଶ୍ୱାସ ଏହି ପ୍ରକାର ହେବା ଉଚିତ ଯେପରି ଆମମାନେ ତାହା ଦ୍ୱାରା ତାଙ୍କର ଗୌରବ କରିବା, ତାଙ୍କର ଯେଉଁ ଯୋଜନା ଆମମାନଙ୍କର ନିମନ୍ତେ ରହିଛି ତାହାକୁ ସଫଳ କରିପାରିବା। ମୁଁ ଗୋଟିଏ ଛୋଟ କାହାଣୀ କହିକି ମୋର ବକ୍ତବ୍ୟ ଶେଷ କରିବି। ଏଠି ଗୋଟିଏ କାହାଣୀ ହେଉଛି, ଏ କାହାଣୀଟି ସତ୍ୟ ହେଇନପାରେ, କିନ୍ତୁ ଏ କାହାଣୀଟି ଅନେକ ଜାଗାରେ ଆପଣମାନେ ମଧ୍ୟ ପାଇବେ। ଆଉ ଏ କାହାଣୀ ଏଇ ପ୍ରକାର ଯେ ବାପା ଆଉ ପୁଅ, ବାପା ଜଣେ ପ୍ରଖ୍ୟାତ ପେଣ୍ଟର ଆଉ ତାଙ୍କ ପୁଅ ମଧ୍ୟ ପେଣ୍ଟିଂ ତାଙ୍କଠୁ ଶିଖୁଥିଲେ। ଏହି ସମୟରେ ପ୍ରାୟ ଏଇଟା କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏଇ ଘଟଣା।
ଆଉ ଏଇ ବିଶ୍ୱଯୁଦ୍ଧ ସମୟରେ ସେତେବେଳେ ଏହା ଥିଲା, ଯେଉଁମାନଙ୍କର ପୁଅମାନେ ଅଛନ୍ତି ସେ ଘରର ପ୍ରତ୍ୟେକ ଘରରୁ ଗୋଟିଏ ଗୋଟିଏ ପୁଅ ସେମାନେ ଯିବେ ଯୁଦ୍ଧ କ୍ଷେତ୍ରକୁ ଆଉ ଯୁଦ୍ଧ କରିବା ପାଇଁ। ଆଉ ଯେତେବେଳେ ଡାକରା ଆସିଲା, ତାଙ୍କ ପୁଅ ସେମିତି ଯୁଦ୍ଧ କ୍ଷେତ୍ରକୁ ଗଲେ ଯୁଦ୍ଧ କରିବା ପାଇଁ। ଆଉ ଯୁଦ୍ଧ କରୁ କରୁ ସେ ଲୋକମାନଙ୍କର ପ୍ରାଣ ବଞ୍ଚଉ ବଞ୍ଚଉ ନିଜ ପ୍ରାଣ ହରେଇଲେ। ଆଉ ଯେତେବେଳେ ବାପା ଖବର ପାଇଲେ ତାଙ୍କର ଯେଉଁ ଗୋଟିଏ ପୁଅ ଥିଲା ସେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରେଇଛି, ଆଉ ତାଙ୍କ ମନ ବହୁତ ଦୁଃଖ ହେଲା। ଆଉ ଏ ପ୍ରକାର ଏକ ସମୟ ଆସିଲା। କିଛି ଦିନ ଗଲା ପରେ ଜଣେ ବ୍ୟକ୍ତି ଆସିକି ତାଙ୍କ ପାଖରେ ପହଞ୍ଚିଲେ। ଆଉ ସେ ବ୍ୟକ୍ତି ଜଣକ ହାତରେ ଗୋଟିଏ ବଡ଼ ଜିନିଷ ଧରିକି ଆସିଥିଲେ। ସେ କହିଲେ, ଆଜ୍ଞା, ମୁଁ ଆପଣଙ୍କର ପୁଅର ବନ୍ଧୁ। ଆଉ ଯେଉଁ ସମୟରେ ଯୁଦ୍ଧ ହେଉଥିଲା, ଆଉ ସେଇ ସମୟରେ ବହୁତ ଗୁଡ଼ିଏ ମୋର ସାଥୀ ଥିଲେ, ତାଙ୍କର ପ୍ରାଣକୁ ବଞ୍ଚେଇଲେ। ଆଉ ଶେଷରେ ମୋର ପ୍ରାଣକୁ ବଞ୍ଚଉ ବଞ୍ଚଉ ତାଙ୍କ ଦେହରେ ଗୁଳି ବାଜିଲା ଆଉ ସେ ମୃତ୍ୟୁବରଣ କଲେ। ଆଉ ଯେତେବେଳେ ତାଙ୍କ ଦେହରେ ଗୁଳି ବାଜିଲା ଆଉ ମୃତ୍ୟୁବରଣ କଲେ, ସେତେବେଳେ ମୁଁ ବହୁତ ଆଘାତପ୍ରାପ୍ତ ହେଲି, ମୁଁ ବହୁତ ମନ ଦୁଃଖ କଲି, କାହିଁକିନା ସେ ମୋ ପ୍ରାଣକୁ ବଞ୍ଚେଇବା ପାଇଁ ତାଙ୍କର ମୃତ୍ୟୁ ଘଟିଲା। ସେଥିପାଇଁ ମୁଁ ଆସିଲି ଆପଣଙ୍କୁ ଦେଖା କରିବା ପାଇଁ। ଆଉ ତାପରେ ସେ ଗୋଟେ ହାତରେ ଧରିଥିଲେ ଗୋଟେ ପୋର୍ଟ୍ରେଟ୍, ଆଉ ସେ ପୋର୍ଟ୍ରେଟ୍ଟାକୁ ସେ ଦେଲେ। ଆଉ ସେ ପୋର୍ଟ୍ରେଟ୍ଟା ଯେତେବେଳେ ଫିଟେଇଲେ, ସେଟା ବନ୍ଧା ହେଇଥିଲା, ତାକୁ ଫିଟେଇକି ଯେତେବେଳେ ପିତା ଦେଖିଲେ ଯେ ତାହା ତାଙ୍କର ପୁତ୍ରର ପୋର୍ଟ୍ରେଟ୍ଟା, ତା ପୁତ୍ରର ଛବି ତାକୁ ସୁନ୍ଦର ଭାବରେ ଅଙ୍କାଯାଇଛି। ସେଠୁ ସେ ଭଦ୍ର ବ୍ୟକ୍ତି କହିଲେ, ସେ ଲୋକ ଜଣକ କହିଲେ ଯେ ଏ ପୋର୍ଟ୍ରେଟ୍ଟା ଆପଣଙ୍କର ପୁଅର, ଆଉ ମୁଁ କିଛି ସମୟରେ ମୁଁ ଏସବୁ କରେ, ମୋର ଟିକେ ଜ୍ଞାନ ଅଛି, ଆଉ ମୁଁ ଏସବୁ କରେ, ମୋତେ ଭଲ ଲାଗେ, ଆଉ ମୁଁ କରିଛି, ମୁଁ ଜାଣିନି ଆପଣ କେତେ ଦୂର ତାକୁ ଭଲ ପାଇବେ। ବାପା କିନ୍ତୁ ଦେଖିକି ବହୁତ ଖୁସି ହେଇଗଲେ। ଖୁସି ହେଲା ପରେ କହିଲେ ହଉ, ତାପରେ ଧନ୍ୟବାଦ ଦେଲେ ଆଉ ସେ ଲୋକ ଜଣକ ଚାଲିଗଲେ। କିନ୍ତୁ ବାପା ତାପରେ ସେ ପୋର୍ଟ୍ରେଟ୍ଟିକି ସେ ରଖିଲେ। ଆଉ ତାଙ୍କ ପାଖରେ ଅନେକ ଗୁଡ଼ିଏ ବହୁତ ଦାମୀ ଦାମୀ ପୋର୍ଟ୍ରେଟ୍ ଥିଲା, କାହିଁକିନା ସେ କଲେକ୍ସନ୍ କରୁଥିଲେ ପୋର୍ଟ୍ରେଟ୍, ଯେହେତୁ ନିଜେ ମଧ୍ୟ ତିଆରି କରୁଥିଲେ। କିଛି ବର୍ଷ ପରେ ତାଙ୍କର ଜୀବନ କାଳ ସରିଗଲା ଆଉ ସେ ଚାଲିଗଲେ। ଆଉ କିନ୍ତୁ ଗୋଟେ ୱିଲ୍ ଲେଖିଦେଇ ଗଲେ ଯେ ମୋର ସବୁ ଯେଉଁ ପୋର୍ଟ୍ରେଟ୍ ଅଛି ତାହା ସବୁ ବିକ୍ରି ହେବ। ଆଉ ତାପରେ ସେ ବିକ୍ରି ଆରମ୍ଭ ହେଲା। ଯେତେବେଳେ ବିକ୍ରି ଆରମ୍ଭ ହେଲା, ଲୋକେ ଜାଣିଥିଲେ ତାଙ୍କ ପାଖରେ ବହୁତ ଗୁଡ଼ିଏ ମୂଲ୍ୟବାନ ପୋର୍ଟ୍ରେଟ୍ ସବୁ ରହିଛି, ମାଷ୍ଟର ପିସ୍ ସବୁ ରହିଛି। ତେଣୁ ତାକୁ କିଣିବା ପାଇଁ ବହୁତ ଲୋକ ଆସିଲେ। ଆଉ ସେତେବେଳେ ଯେତେବେଳେ ଲୋକ ଅକ୍ସନ୍ କରାଗଲା, ସେ ଅକ୍ସନର ପ୍ରଥମେ ତାଙ୍କର ପୁଅର ଚିତ୍ରଟାକୁ ବିକିବାକୁ ଚାହିଁଲେ। ଆଉ ତାକୁ ଦେଖିକି କହିଲେ, ଏଇଟା ତ ପୁଅର ଚିତ୍ର, ୟାକୁ କେହି ଚିହ୍ନି ନାହାନ୍ତି, ୟାକୁ ନବ କିଏ? ସେତେବେଳେ ସେ ପ୍ରଥମେ କହିଲେ ୟାର ରେଟ୍ ହେଉଛି ମାତ୍ର $100। $100 ବୋଲି କୁହାଗଲା, କିନ୍ତୁ କେହି $100ରେ କିଣିବା ପାଇଁ ଆସିଲେନି। ଶେଷରେ ଜଣେ ଭଦ୍ର ବ୍ୟକ୍ତି କହିଲେ, ମୋ ପାଖରେ $10 ଅଛି, ଯଦି ଆପଣ ଚାହିଁବେ ମୋତେ ତାହା ଦେବେ। ତ ଫାଇନାଲି ସେ $10ରେ ସେ ତାଙ୍କୁ ବିକ୍ରି କରାଗଲା। ଯେତେବେଳେ ତାଙ୍କୁ ଆନାଉନ୍ସ କରାଗଲା ଯେ $10ରେ ବିକ୍ରି କରାଯାଉଛି, ଲୋକମାନେ ଖୁସି ହେଇଗଲେ, ୟା ପରେ ନିଶ୍ଚିତ ରୂପେ ଅନ୍ୟ ପେଣ୍ଟିଂସ୍ ଗୁଡ଼ା ବିକ୍ରି ହେବ ଆଉ ଆମମାନେ ତାକୁ କିଣିବା। କିନ୍ତୁ ସେଇ ଯେଉଁ ପୋର୍ଟ୍ରେଟ୍ର ପଛପଟେ ଗୋଟେ ଲେଖା ଥିଲା, ସେ ଲେଖାରେ ଏହା ଲେଖା ହେଇଥିଲା, ଯିଏ ମୋର ପୁଅର ପୋର୍ଟ୍ରେଟ୍କୁ କିଣିବ ସେ ସମୁଦାୟ ପୋର୍ଟ୍ରେଟ୍ ଯେତେ ଅଛି ସବୁ ତାକୁ ଫ୍ରିଲି ଦିଆଯିବ। ତେଣୁ କଥା ହେଉଛି ଏଠି ଯେଉଁ କାହାଣୀଟିରେ ଏହା ତାତ୍ପର୍ଯ୍ୟ ରହିଲା, ଏ ସମରି ହେଲା ଏହା, ଯଦି ଆମେ ପୁତ୍ରଙ୍କ ଠାରେ ବିଶ୍ୱାସ କରୁ, ପୁତ୍ରଙ୍କୁ ଗ୍ରହଣ କରୁ, ତାହେଲେ ସମ୍ପୂର୍ଣ୍ଣ ଯାହା ପିତାଙ୍କର ଅଛି ତାହା ଆପଣମାନେ ପାଇପାରିବେ, ଆମମାନେ ପାଇପାରିବୁ। ଯିଏ ପୁତ୍ରଙ୍କ ଠାରେ ଅଛି ସେ ପିତାଙ୍କ ଠାରେ ଅଛି, ଯାହା ପୁତ୍ରଙ୍କର ରହିଛି ତାହା ପିତାଙ୍କର ରହିଛି, ଆଉ ଯିଏ ପୁତ୍ରଙ୍କୁ ଗ୍ରହଣ କରୁଛି ସେ ପିତାଙ୍କୁ ମଧ୍ୟ ଗ୍ରହଣ କରୁଛି। ଆମେ ପ୍ରତ୍ୟେକ ଯଦି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛୁ ତାହେଲେ ଆମେ ପିତା ଈଶ୍ୱରଙ୍କୁ ଗ୍ରହଣ କରୁଛୁ। ଯଦି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ପିତା ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆଉ ସେଇ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଉଛୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆଣନ୍ତୁ। ଆମମାନେ ସଦାସର୍ବଦା ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ଆଉ ତାହାଦ୍ୱାରା ଆମମାନେ ପରିତ୍ରାଣ ପାଇବା।
ଧନ୍ୟବାଦ ଭାଇ, ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣ ଆମମାନଙ୍କର ଉଦ୍ୟୋଗ ସମିତି ପରିବାରର ଅନୁରୋଧ ରକ୍ଷା କରି ଆଜି ସନ୍ଧ୍ୟାରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କଲେ ଆମମାନଙ୍କ ମଧ୍ୟରେ, ସେଥିପାଇଁ ଉଦ୍ୟୋଗ ସମିତି ପରିବାର ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ଆପଣଙ୍କ ବହୁଳ ରୂପେ ଆଗାମୀ ଦିନଗୁଡ଼ିକରେ ବ୍ୟବହାର କରନ୍ତୁ ଏହି ପ୍ରାର୍ଥନା କରୁଛି। ଆଉ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଉ ଭାଇ ଆମମାନଙ୍କର ଶେଷ ପ୍ରାର୍ଥନା କରିବେ, ଆଉ ତାପରେ ଆଶିଷ ପ୍ରାର୍ଥନା କରି ଆଜିର ଉପାସନାକୁ ଶେଷ କରିବେ। ଧନ୍ୟବାଦ।
ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ତୁମେ ଆଶୀର୍ବାଦ କର। ଆଜିର ଏହି ସନ୍ଧ୍ୟା ସମୟରେ ତୁମେ ଆମମାନଙ୍କୁ ସୁଯୋଗ ଦେଲ। ହଁ ପ୍ରଭୁ, ତୁମରି ବିଶ୍ୱାସରେ ଆମମାନଙ୍କୁ ବୃଦ୍ଧି ପାଇବାରେ ସାହାଯ୍ୟ କର। ଆମମାନେ ପ୍ରତ୍ୟେକ ତୁମରି ରଚନା, ହଁ ପ୍ରଭୁ, ତୁମରି ରଚନା ଅନୁସାରେ ଆମମାନେ ଯେପରି ପ୍ରତ୍ୟେକ ଗୋଟିଏ ଗୋଟିଏ ମାଷ୍ଟର ପିସ୍ ଭାବରେ ନିଜକୁ ଗଢ଼ି ତୋଳିବୁ ଏବଂ ଗୋଟିଏ ଗୋଟିଏ ମାଷ୍ଟର ପିସ୍ ଭାବରେ ଚିନ୍ତା କରିବୁ ଏବଂ ତୁମରି ଯେଉଁ ଯୋଜନା ଅଛି ସେଇ ଅନୁସାରେ ଆମମାନଙ୍କର ଜୀବନର କାର୍ଯ୍ୟଶୈଳୀ ରହିବ, ସେଇ ଅନୁସାରେ ଆମମାନେ କାର୍ଯ୍ୟ କରିବୁ ଆଉ ତୁମରି ଲୋକମାନଙ୍କ ପାଇଁ ଆମମାନେ ଉତ୍ସର୍ଗୀକୃତ ଜୀବନ କାଟିବାକୁ ପାରିବୁ, ସେଥିପାଇଁ ତୁମେ ଦୟା ଏବଂ ଆଶୀର୍ବାଦ କର। ସମସ୍ତ ଅଯୋଗ୍ୟତା ଅପରାଧ ତୁମେ କ୍ଷମା କର। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ ପ୍ରତ୍ୟେକଙ୍କର ସହିତରେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୋର ନମସ୍କାର।